ଦେଖନ୍ତୁ, ଆମର ଟୋଟାଲି ପାଖାପାଖି 450 ଲୋକଙ୍କୁ ଡକାଯାଇଥିଲା। ଏ ପରିପ୍ରେକ୍ଷୀରେ ଆମର ଆଂଶିକ 323 ସ୍କୋୟାର ଫିଟ୍ ଯେଉଁମାନଙ୍କର ଅଛି, ସମସ୍ତଙ୍କୁ ପଟ୍ଟା ଦିଆଯାଇଛି। ତାଠୁ ଅଧିକ ଅଳ୍ପ କିଛି ଅଧିକ ଯେଉଁମାନେ ସ୍କୋୟାର ଫିଟ୍ ରଖିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ କିଛି ଅର୍ଥ, ବହୁତ କମ୍ରେ କମ୍ ଅର୍ଥ ଦେବାକୁ ପଡ଼ୁଛି। ତାପରେ ନେକ୍ସଟ ଫେଜ୍ ଆମର ଆହୁରି କିଛି ରହିଯାଇଛନ୍ତି, ଦିଆଯିବ। ଏବଂ ଏଇଠି ରାଜନୀତି ନାହିଁ, ନିରପେକ୍ଷ ଭାବରେ ଆମର କରାଯାଉଛି ଏବଂ ପ୍ରକୃତ ଗରିବ ଲୋକ ପଟ୍ଟା ପାଇଛନ୍ତି। ଆମେ ଯେତିକି ଅନୁଭବ କଲୁ, ଆମର ଭାଇସ୍ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ କର୍ମଚାରୀ ସମସ୍ତେ ସହଯୋଗ କରିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ବହୁତ ପଟ୍ଟା ବାଣ୍ଟିବୁ ଏବଂ ତା ବଦଳରେ ଯେଉଁମାନେ ପଟ୍ଟା ପାଇବେ, ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଅନେକ ଲୋକଙ୍କୁ ଦିଆଯିବ।
ଆଜି ଆମର ଦେଖନ୍ତୁ, ଜାଗା ମିଶନରେ ଆମେ 413 ଲୋକଙ୍କୁ LRC distribution କରିଛୁ, ଯେଉଁଠୁ କି ଆମର 262 ଲୋକଙ୍କୁ ଫ୍ରିରେ ଦିଆଯାଇଛି, ଯେଉଁମାନେ 323 square foot ରଖିଥିଲେ। ଏବଂ 323 square ଫୁଟ୍ରୁ 484 square foot ଭିତରେ ଯେଉଁମାନଙ୍କର ଜାଗା ଅଛି, ସେମାନେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ, ସେମାନେ ତାର ଅନୁସାରେ ଯେଉଁ ନିୟମ ଅଛି, ସେ ପେମେଣ୍ଟ କରିକି ସେମାନେ ଅଫିସରୁ ତାଙ୍କୁ ପଟ୍ଟା କଲେକ୍ସନ୍ କରିପାରିବେ। ଏବଂ ତା ସହିତ ଆମେ କିଛି ଲୋକଙ୍କୁ ବସ୍ ପାସ୍ ବି ଆଜି ଦେଇଛୁ ଏବଂ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଟଏଲେଟ୍ ଯେଉଁମାନେ ଘରେ କରିବେ, ଆମ ଯେଉଁ ସ୍ପେଶାଲି ଯେଉଁ ମ୍ୟୁନିସିପାଲିଟି ଏବେ ଫୋକସ୍ କରୁଛି ଓପେନ୍ ଡିଫିକେସନ୍ ଫ୍ରି ସ୍ଲମ୍ସ, ତ ସ୍ଲମ୍ରେ ସବୁ କିଛି ଡେଭଲପମେଣ୍ଟ ହେଉଛି, ତ ସେଇ ଜିନିଷ ପାଇଁ ଆଜି ଆମ ଆଉ ୱାର୍କ ଅର୍ଡ଼ର ବି କିଛି ସ୍ଲମ୍କୁ ଦେଇଛୁ। ଏବଂ ତା ପୂର୍ବରୁ ଆମେ 5116 ଲୋକଙ୍କୁ 27ଟି ସ୍ଲମ୍ରେ ସର୍ଭେ କରିଥିଲୁ, 2651 ଲୋକଙ୍କୁ ଅଲରେଡ଼ି ପଟ୍ଟା ଦିଆଯାଇଛି। ଏଇଟା ଆମର ଥାର୍ଡ଼ ଫେଜ୍ ଏଇଟା ହେଉଛି, ତାପରେ ବି ନେକ୍ସଟ ଫେଜ୍ ଗୋଟେ କିଛି ଅଳ୍ପ ଲୋକଙ୍କୁ ଦିଆଯିବ।